ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ରେଡ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ରୋଷେଇବାସ ତ ଆରମ୍ଭ ହେଇଗଲାଣି। ଆଜି ଗୁଆଁର ଛୁଇଁ ଆଳୁ ବେସର କରିବା, ଦହି ବାଇଗଣ ହେବ। ଆଉ ଏଠି ଭାତ ବୋଇଛି। ଏଠି ରୁଟି ସାଙ୍ଗରେ ଭଜା, କଖାରୁ ଆଳୁ ଭଜା କରିଥିଲି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ କ'ଣ କ'ଣ ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ବିଟୁ ପସନ୍ଦରେ ଆସିବ ଦହି ବାଇଗଣ ହେବ। ଦହି ବାଇଗଣ ଖାଇବ, ଡାଲି ଡାଲମା ଖାଇବେନି। ଆକୁ ଭଜା ହେବ, ଦହି ବାଇଗଣ ହେବ। ଦହି ବାଇଗଣ ମୋ ବିଟୁର ବହୁତ ପସନ୍ଦ। ଆଳୁ କାଟି ନେବା। କରିବା ରୋଷେଇବାସ ତ ଡେଲି କାମ। ସକାଳେ ରୁଟି ହେଲା, କଖାରୁ ଆଳୁ ଭଜା ହେଲା। କଖାରୁ ଆଳୁ ଭଜା ବା ଅଛି, ତମେ ଖାଇବନି କଖାରୁ ଆଳୁ ଭଜା?
ହୁଁ।
ଆଉ କଖାରୁ ଆଳୁ ଭଜା, ଇଏ ଭଜା, ଦହି ବାଇଗଣ କରିଦେବା। ଗରମ ଭାତ, ମା ପୁଅ ଝିଅ ଦହି ବାଇଗଣ ଲଗେଇ ଝିଙ୍କି ଦେବା। ମୋ ପୁଅ ନେଇଛି ଦହି ଆଉ ଇଏ ବାଇଗଣ, ଦହି ବାଇଗଣ ହବ ଆଜି। ଇଏ ବାବୁଙ୍କ ପାଇଁ ଆଳୁ, ଇଏ କଖାରୁ ଭଜା ହେଇଥିଲା ରୁଟି ସାଙ୍ଗରେ, ଭଜା ଅଛି। ଆଉ ପୁରେଇବି ଆଳୁ, ଆଉ ଦହି ପୁରେଇବି। ତାପରେ ଭାଜିଦେବା। ଭାଜି ସାରିଲା ପରେ ଦହି ବାଇଗଣ କରିବା। ଭାତ ହେଇସାରିଲାଣି। ତେଲ ତ ନା, ତେଲ କଢ଼ା ହବ। କାଟିଦେ। ଗାଡ଼ି କରି। କାଟ।
ଭାଇ ଫୋନ ବିକିବାକୁ ଯାଇଛି।
ଦେଖନ୍ତୁ କ'ଣ ହଉଛି, କ'ଣ ସେଠି? ଆଁ, ଚୋରି ହଉଛି। ଆଉ ଗୋଟେ ପୁଅକୁ ଦେଖନ୍ତୁ, ଝୁଲା ହଉଛି, ଝୁଲା। ସ୍କୁଲ କାଲିଠାରୁ ଭାଇର ଖୋଲା।
ଆଜି ସ୍କୁଲ ଷ୍ଟାର୍ଟିଂ ଥିଲା, ଯାଉ ଯାଉକା ବସ୍ ପଳେଇ ଯାଇଛି। ବାବାଙ୍କୁ ମିଛରେ କହିଦେଇଛି ଆସିକି ଯେ ବସ୍ ଆଜି ଆସିନି। ଏଇଆ ନା, ଏଇଆ ନା? ଲେଟ୍ କରିକି 6ଟା ବେଳୁ ଉଠେଇଲି, ତଥାପି ଲେଟ୍ ହେଇଗଲା ତୋର।
6ଟା ବେଳୁ କଣ, ସେ ଟାଇମିଂ ଦିଆହେଇଛି 6:50ର, 6:30ରୁ ଆସିଲା ମୁଁ ଜାଣିନି।
6:30ରୁ ମୁଁ ତ ସେଇଥିପାଇଁ 6ଟା ଇଏରୁ ଉଠା, ଟିକେ ଜଲ୍ଦି ତୟାର ହବ ବୋଲି।
ରେଡି ହେଲା ବେଳକୁ
ଆଉ ଆମ ସୋନୁ ମା, ତମର କେତେ ତାରିଖ?
ଆମେ ତିନି ଚାରି ଜଣ 6:50 ଠିଆ ହେଇଛୁ।
15, ବାବା।
ଆମେ 6:50କୁ ଗଲା ବେଳକୁ ଆମେ ତିନି ଚାରି ଜଣ ସେଇଠି ଠିଆ ହେଇଛୁ। ଦେଖିଲା ବେଳକୁ ବସ୍ ଆସିଲାନି।
ଓହୋ। ଏଠି ମାମା ରୋଷେଇ କରୁଛି, ମାମା କତିରେ ସବୁ ଝଡ଼େଇ। ଏଠି ଆଉ ଦହି ବାଇଗଣ କରିବି, ସେଟା ଦହି ଖାଇବାରେ ବ୍ୟସ୍ତ।
ଦହି ବାଇଗଣ, ଦହି ବାଇଗଣ।
ନା କ'ଣ?
ଦହି ବାଇଗଣ, ଦହି ବାଇଗଣ।
ତ କଟୋରୀ ଅଲଗା କଟୋରୀ ନେଇନେ, ବସି ଖାଇବୁ। ଅଲଗା କଟୋରୀ ନେଇନେ, ଆଣ, ମୁଁ ଦଉଛି କଟୋରୀ ନେଇ।
ଦହି ବାଇଗଣ, ଦହି ବାଇଗଣ।
ଏଠି ବାଇଗଣ କାଟି ଦେଇଛି। ଲା। ଗୁଆର ଛୁଇଁ ଆଳୁ ରାଇ।
ଏଇ ସୋନୁ, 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 ସୋନୁ।
ଆଜି ଆଉ ଡାଲି ଡାଲମା ହବନି, ଦହି ବାଇଗଣ ସାଙ୍ଗରେ କଖାରୁ ଆଳୁ ଭଜା, ଗୁଆର ଛୁଇଁ ଆଳୁ ଭଜା ଖିଆ ହବ। ରାଇ ରାଇ ଭଜା ଯାହା କହୁଛ କୁହ। ଆଉ ରୁହ, ସେଥିରେ ଏଇଭଳିଆ କାମ ଗୁଡ଼ା। ପ୍ଲେଟ୍ ଆଣିଛି, ଗିନା ନ ଆଣିକି ପ୍ଲେଟ୍।
ଆରେ ଗିନା ନାହିଁ।
ଦହି ଖାଇବ ଏତିକି।
ଖଟା ଜିନିଷ ଦିଅ ନା।
ସିଏ ତ ଇଏ ହେଉଛି ଖାଇବାକୁ। ଯା, ସେ ଶୁଭ ପଳେଇ ଯା, ବସି ଖାଇବୁ ଯା। ଏଠି ପରିଶାନ କରନା ମତେ। ଚାଲ ସେଠିକି, ସେଠିକି, ସେଠିକି ଚାଲ। ଏଠି କ'ଣ କରୁଛୁ ଫେରେ? ଲୁଣ ଏତେ ଖାଅ ନା, ବାବା ପାଟି କରିବେ ଲୁଣ ଅଧିକା ଖାଇଲେ। ନେ ଧୀରେ ଯା, ପଡ଼ିବୁ, ପଛେ ପଛେ ଯଦି ପଡ଼ିବୁ।
ଦେଖନ୍ତୁ, ଆମର ଭଜା ହେଇଗଲା, ରେଡି।
ରେଡ଼ି, ଖାଲି ସୋନୁମା ଖାଇବା ବାକି।
ରେଡି। ମୁଁ ଏ ଭଜାକୁ ବହୁତ ପସନ୍ଦ କରେ।
ଏ ଭଜାର ନାଁ କହିଲୁ? बोलो बोलो, ये सब्जी का नाम बताओ।
ଆମ ରେସ୍।
ହଁ, ଲେମ୍ବୁ ଖାଇବେ, ରେସ୍ ଲଗେଇବେ। କ'ଣ କରୁଛ କ'ଣ?
ରେସ୍।
ରେସ୍। ଭାଇ ଭଉଣୀ ଘରେ ବସିକି ଏଇ ଇଏ କରିବ। ତଣ୍ଟିରେ ସୋନୁ ଲାଗିବ, ଧୀରେ ଧୀରେ ଖା। ଆରେ ଆରେ, ତୁ ଭାଇ ସାଙ୍ଗରେ ରେସ୍ ଲଗେଇବୁ, ଲଗେଇ ପାରିବୁ। କମଳା ଲେମ୍ବୁ ଭାଇ ଢୋକିଦବ କୁଆଡ଼େ, ବଣି ଢୋକିଲା ଭଳିଆ। ଧୀରେ, ତଣ୍ଟିରେ ଛାତି ନା, ଢୋକିନା। ଢୋକି ଦେଲା ସବୁ ଯାକ ଆଖି ବୁଜି ବୁଜିକା। ଏତିକ କମଳା ଲେମ୍ବୁ ଖାଇକି ଛୁପା ଛଡ଼େଇକି ପକେଇଛନ୍ତି। ଭାଇ ଭଉଣୀ ଘଣ୍ଟା ହେଲାଣି ରେସ୍ ନଗଉଛନ୍ତି। ହେଲା, ତାକୁ ସବୁ କ୍ଲିନ୍ କର, ଉଠାଅ। ହଁ, ଆଉ ତ 2 ଦିନ, ଆଉ 2 ଦିନ, ବ୍ୟସ୍ତ ନାହିଁ। ବାଇଗଣ। ଦହି ଆଉ କଡ଼ିପତ୍ତା, ଖାଲି ଦହି କଡ଼ିପତ୍ତା ଫୁଟଣ ଦେଇକି ଛୁଙ୍କା ହେବ। ଏଠି ଭଜା ହେଇଗଲେ ଆମର ବାଇଗଣ ଭାଜିଗଲେ ଗୋଟା ଗୋଟା କରି କାଢ଼ିଦେବା। ଦହି ବାଇଗଣ ବନିବ, ଦହି ବାଇଗଣ, ଦହି ବାଇଗଣ। ଫୁଟଣ, କଡ଼ି, ଦହି ବାଇଗଣ ବହୁତ ହେଇଛି। ଖାଲି ବାଇଗଣ ଭାଜି ସାରିଲା ପରେ ତଡ଼କା ଲଗେଇଦେଲେ ହେଇଗଲା। କଡ଼ି ପତ୍ତା। ବାଇଗଣ ପକେଇଦେବା। ଏବେ ଡାଇରେକ୍ଟ ଦହିରେ।
ତୁ କହିଲୁ ମତେ କୁତୁକାଳିଆ।
ଦହି ବାଇଗଣ ରେଡ଼ି ହେଇଗଲା। ଦହି ବାଇଗଣ ଆମର ତୟାର। ଦହି ବାଇଗଣ।
ହଳଦୀ ଫଳଦୀ କିଛି ପକେଇଲନି?
ମୋର ରୋଷେଇ ସରିଗଲା। ଏଠି କଖାରୁ ଆଳୁ ଭଜା, ଭାତ, ଦହି ବାଇଗଣ ଆଉ ଗୁଆର ଛୁଇଁ ଆଳୁ ରାଇ। ପୁରା ମସ୍ତ ଜମାଣିଆ ଖାଇବା ହେବ। ମା ଛୁଆ ତିନି ଜଣ ଖାଇଦେବୁ। ଚାଲନ୍ତୁ, ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ। ରୋଷେଇ କମ୍ପ୍ଲିଟ୍। ଦହି ବାଇଗଣ ଆଜି ମୋ ବିଟୁ ପସନ୍ଦରେ ଦହି ବାଇଗଣ ବନେଇଛି।
ଆଉ ମୋ ପସନ୍ଦରେ ଏଇଟା ବନା।
ଭୋକ ଲାଗିଲାଣି, ମୁଁ ତାଙ୍କୁ ଭାତ ବାଢ଼ିକି ଦେଇଦିଏ, ଖାଇବେ। ଟିକେ ଲେଟ୍ରେ ଖାଇଥିଲି, 10ଟା 11ଟା ବେଳେ। ଖାଇବାକୁ ଇଚ୍ଛା ନାହିଁ ନା କ'ଣ ମା?
ବାସ୍।
ଏତିକି ଭାତ ଖାଇବ? ହଉ, कोई बात नहीं। ଆରେ, ଦିଟା ବାଇଗଣ ଉଠୁଛି।
मुझे बोलना पसंद है, तुम्हें बोलते हुए तुम मुझे हंसना पसंद है, तुम्हें हंसते हुए।
ଦହି ବାଇଗଣ ବା ଆଉ ବାଇଗଣ ଦେବି? ଗୋଟାଏ ବାଇଗଣ ହବ ତମର? ହଉ।
ଆମକୁ।
ଦଉଛି ଭଜା। ଭାଇକି ଦେବି ଭଜା, ସେ ଟଙ୍କା।